ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ସଂକ୍ରମଣ ରୋକିବାକୁ 24 ଘଣ୍ଟାରେ 40,000ରୁ ଅଧିକ କରୋନା ଟେଷ୍ଟ। ଆଜି 9 ମୃତ, 1981 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 274 ପଜିଟିଭ୍ ଚିହ୍ନଟ। ସେପଟେ ଦେଶରେ ଦିନକରେ 942 ମୃତ, 67,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱର ଓ କଟକରେ ହେବ ନାହିଁ ଗଣେଶ ପୂଜା। କରୋନା କଟକଣା ପାଇଁ ମଣ୍ଡପରେ ପୂଜା ପାଇଁ ବାରଣ କଲା କମିଶନରେଟ୍ ପୋଲିସ। ସେପଟେ ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି କାରିଗର। ଶୂନ୍ୟ ଫଳାଫଳ ଥିବା 15 ଯୁକ୍ତ 2 ବିଜ୍ଞାନ କଲେଜକୁ କାରଣ ଦର୍ଶାଅ ନୋଟିସ୍ କଲା ଉଚ୍ଚଶିକ୍ଷା ବିଭାଗ। 7 ଦିନ ମଧ୍ୟରେ ଜବାବ ରଖିବାକୁ କଡ଼ା ନିର୍ଦ୍ଦେଶ, ନଚେତ୍ ପ୍ରତ୍ୟାହାର ହେବ ସ୍କୁଲର ସିପିୟୁଟି। ଲଗାଣ ବର୍ଷା ପାଇଁ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି। ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି। ପୋଲ ଉପରେ 3 ଫୁଟରୁ ଅଧିକ ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ। ମୋଟୁ ଓ କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ। ଦେଶରେ କରଦାତାଙ୍କ ପାଇଁ ଶୁଭାରମ୍ଭ ହେଲା ନୂଆ ପ୍ଲାଟଫର୍ମ। ସଚୋଟ କରଦାତାଙ୍କୁ ସମ୍ମାନିତ କରିବେ କେନ୍ଦ୍ର ସରକାର। ଭିଡିଓ କନଫରେନ୍ସିଂ ଜରିଆରେ ସ୍ୱଚ୍ଛ କରଦାନ ଓ ସମ୍ମାନ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ସେପ୍ଟେମ୍ବର 25ରୁ ହେବ କାର୍ଯ୍ୟକାରୀ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ଆର୍ମି ହସ୍ପିଟାଲରେ ବ୍ରେନ୍ ସର୍ଜରୀ ପରେ ଅଛନ୍ତି ଭେଣ୍ଟିଲେଟରରେ। ଚିକିତ୍ସାରେ ଲାଗିଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ବର୍ଷା ସତ୍ତ୍ୱେ ଦିଲ୍ଲୀ ଲାଲକିଲ୍ଲାରେ ସ୍ୱାଧୀନତା ଦିବସ ପ୍ରସ୍ତୁତି। ପରେଡ୍ ଅଭ୍ୟାସ କରୁଛନ୍ତି ଯବାନ। ଏଥର ସ୍ୱଳ୍ପ ଅତିଥିଙ୍କ ହେବ ସମାଗମ। ଏପଟେ ଭୁବନେଶ୍ୱରରେ ଅଗଷ୍ଟ 15 ପାଇଁ ପ୍ରସ୍ତୁତି ଜୋରଦାର। ଏବେ ସମ୍ପୂର୍ଣ୍ଣ ଖବର। ଦେଶର ସଚୋଟ ଟିକସଦାତାଙ୍କୁ ସମ୍ମାନିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ନୂଆ ପ୍ଲାଟଫର୍ମର ଲୋକାର୍ପଣ କରିଛନ୍ତି। ଟିକସ ବ୍ୟବସ୍ଥାରେ ସ୍ୱଚ୍ଛତା ବଜାୟ ରଖିବା ଲାଗି ଏହି ପ୍ଲାଟଫର୍ମ ଉପଯୋଗୀ ହୋଇପାରିବ। ଏହାକୁ ସ୍ୱଚ୍ଛ କର ସଚୋଟକୁ ସମ୍ମାନ ଭାବେ ନାମିତ କରାଯାଇଛି। ଏହି ପ୍ଲାଟଫର୍ମ ପ୍ରଚଳିତ ଟିକସ ବ୍ୟବସ୍ଥାକୁ ଅଧିକ ସହଜ କରିବାକୁ ସକ୍ଷମ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏହାଦ୍ୱାରା ସିମଲେସ୍, ଫେସଲେସ୍ ଏବଂ ପେନଲେସ୍ ଭାବେ ଟିକସ ପୈଠ କରାଯାଇପାରିବ। ନୂତନ ପ୍ଲାଟଫର୍ମରେ ଫେସଲେସ୍ ଆସେସମେଣ୍ଟ, ଅପିଲ ଏବଂ ଟିକସଦାତା ଚାର୍ଟର ଭଳି ପ୍ରମୁଖ ସଂସ୍କାରଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇଛି। ଏହାଦ୍ୱାରା ଟିକସ ସମ୍ବନ୍ଧୀୟ ମାମଲାଗୁଡ଼ିକର ଅନୁସନ୍ଧାନ ଏବଂ ଆବେଦନ ଫେସଲେସ୍ ହୋଇପାରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେପ୍ଟେମ୍ବର 25ରୁ ଏହି ନୂଆ ପ୍ଲାଟଫର୍ମ କାର୍ଯ୍ୟ କରିବ।
कोशिश ये है कि हमारी टैक्स प्रणाली सीमलेस हो, पेनलेस हो, फेसलेस हो। सीमलेस यानी टैक्स एडमिनिस्ट्रेशन हर टैक्स पेयर को उलझाने के बजाय समस्या को सुलझाने के लिए काम करे। पेनलेस यानी टेक्नोलॉजी से लेकर रूल्स तक सब कुछ सिंपल हो। फेसलेस यानी टैक्स पेयर कौन है और टैक्स ऑफिसर कौन है, इससे मतलब ही नहीं होना चाहिए। आज से लागू होने वाले ये रिफॉर्म्स इसी सोच को आगे बढ़ाने वाले हैं।
ରାଜ୍ୟରେ ଗତ 24 ଘଣ୍ଟାରେ 40,711ଟି କରୋନା ଟେଷ୍ଟ କରାଯାଇଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ ମହାପାତ୍ର। ଆରଟିପିସିଆର ଆଣ୍ଟିଜେନ୍ ମାଧ୍ୟମରେ ଏହି ପରୀକ୍ଷା କରାଯାଇଥିବା ସୂଚନା ମିଳିଛି। ସେପଟେ ରାଜ୍ୟରେ ଆଜି କରୋନା ନେଇଛି ଆଉ 9 ଜଣଙ୍କ ମୁଣ୍ଡ। ଫଳରେ ମୃତ୍ୟୁ ସଂଖ୍ୟା 314କୁ ବୃଦ୍ଧି ହୋଇଛି। ମୃତକଙ୍କ ମଧ୍ୟରୁ କଟକ ଜିଲ୍ଲାରୁ 2 ଜଣ, ଗଞ୍ଜାମରୁ 3, ମୟୂରଭଞ୍ଜରୁ 2 ଜଣ, କନ୍ଧମାଳ ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ରହିଛନ୍ତି। ଅନ୍ୟପଟେ ରାଜ୍ୟରେ ଆଜି 30ଟି ଜିଲ୍ଲାରୁ 1981 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 52,653କୁ ବୃଦ୍ଧି ହୋଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ଗୋଟିଏ ଦିନରେ ପ୍ରାୟ 67,000 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 23,96,000 ପାର କରିଛି। ଏହା ସହିତ 24 ଘଣ୍ଟାରେ 942 ଜଣଙ୍କ ମୃତ୍ୟୁ ହୋଇଛି। ଫଳରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 47,000 ପାର କରିଛି। ତେବେ ଦିନକରେ 56,383 ଜଣ ସୁସ୍ଥ ହେବା ସମସ୍ତଙ୍କୁ ଆଶ୍ୱସ୍ତ କରିଛି। ଏଯାଏଁ ଦେଶରେ ମୋଟ 16,95,982 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ କେସ୍ 6,53,622 ରହିଛି। ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନରେ ଜିରୋ ରେଜଲ୍ଟ କରିଥିବା 15ଟି ଉଚ୍ଚ ମାଧ୍ୟମିକ ସ୍କୁଲକୁ ନୋଟିସ୍ ଜାରି କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। କାହିଁକି ଶୂନ ରେଜଲ୍ଟ ହେଲା ସେ ନେଇ 7 ଦିନ ଭିତରେ ନୋଟିସ୍ର ଜବାବ ଦେବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏ ବର୍ଷ କାହିଁକି ଆଡମିସନ ଅନୁମତି ରଦ୍ଦ ନ ହେବ ସେ ନେଇ ଏହି କଲେଜଗୁଡ଼ିକୁ କାରଣ ଦର୍ଶାଅ ନୋଟିସ୍ କରାଯାଇଛି। ଏହାସହ ସେହି ଶିକ୍ଷାନୁଷ୍ଠାନରେ କାହିଁକି ବିଜ୍ଞାନ ପାଠ୍ୟକ୍ରମ ରଦ୍ଦ ନ ହେବ ସେ ନେଇ ମଧ୍ୟ ପଚରାଯାଇଛି। ଗତକାଲି ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଏଥିରେ 15ଟି ଶିକ୍ଷାନୁଷ୍ଠାନର କେହି ଛାତ୍ରୀଛାତ୍ର ପାସ୍ କରିନଥିଲେ। ସେପଟେ ବିପିୟୁଟିର ବିଟେକ୍ ଓ ଏମ୍ଏସ୍ସି ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଏନେଇ ବିପିୟୁଟିର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବିଟେକ୍ ଓ ଏମ୍ଏସ୍ସିର ଫାଇନାଲ ସେମିଷ୍ଟାରରେ 93% ଛାତ୍ରୀଛାତ୍ର ପାସ୍ କରିଛନ୍ତି। ସମୁଦାୟ 11,700 ଛାତ୍ରୀଛାତ୍ର ପରୀକ୍ଷା ଦେଇଥିଲେ।
ସେମାନଙ୍କ ମଧ୍ୟରୁ 10,000ରୁ ଉର୍ଦ୍ଧ୍ୱ ଛାତ୍ରୀଛାତ୍ର ପାସ୍ କରିଛନ୍ତି। କରୋନା ପାଇଁ ଏଥର କଟକ ଏବଂ ଭୁବନେଶ୍ୱରରେ ଗଣେଶ ପୂଜା ହେବ ନାହିଁ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଟ୍ୱିନ୍ ସିଟିରେ କୌଣସି ମଣ୍ଡପରେ ଗଣେଶ ପୂଜା ହୋଇପାରିବ ନାହିଁ। ଧର୍ମୀୟ ସମାବେଶକୁ ମନା କରାଯାଇଥିବାରୁ ଗଣେଶ ପୂଜାକୁ ବାରଣ କରାଯାଇଛି। ତେବେ ଏଭଳି ସ୍ଥିତିରେ ଦିନ ରାତି ଏକ କରି ମୂର୍ତ୍ତି ନିର୍ମାଣରେ ଲାଗିଥିବା କାରିଗର ଏବେ ଆଶା ଓ ଆଶଙ୍କାରେ ରହିଛନ୍ତି। ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲିଠାରୁ ଜିଲ୍ଲାରେ ବର୍ଷା ଲାଗି ରହିଥିବାରୁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ପୋଲ ଉପରେ ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପଟେରୁ କାକରକୋଣ୍ଡା ଏମ୍ଭି ଲବେ ନିକଟରେ ଥିବା ପୋଲରେ 4ରୁ 5 ଫୁଟ ପାଣି ଚାଲୁଥିବାରୁ ମାଲକାନଗିରିରୁ କାଲିମେଳା ଏବଂ କାଲିମେଳାରୁ ମୋଟୁ ଯାତାୟାତ ବନ୍ଦ ରହିଛି। ଅନେକ ଛୋଟ ଛୋଟ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ପକ୍ଷରୁ ପରିସ୍ଥିତି ଉପରେ ନଜର ରଖାଯାଇଥିବା ଜଣାପଡ଼ିଛି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଗତକାଲି ରାତିରୁ ଭେଣ୍ଟିଲେଟରରେ ଥିବା ସୂଚନା ମିଳିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପରିବର୍ତ୍ତନ ହେଉନାହିଁ ବୋଲି ଦିଲ୍ଲୀସ୍ଥିତ ଆର୍ମି ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଣବଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ସୂଚନା ଅନୁସାରେ ବ୍ରେନ୍ ସର୍ଜରୀ ପରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଥିଲା। ଏଥିପାଇଁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ଦିନକ ପରେ ଦେଶ ପାଳିବ 74ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ପ୍ରବଳ ବର୍ଷା ଭିତରେ ସମ୍ପନ୍ନ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ସାମାଜିକ ଦୂରତା ରକ୍ଷା କରି ଏଥର ଦର୍ଶକଙ୍କ ବସିବା ବ୍ୟବସ୍ଥା କରାଯାଇଛି। ଅତିଥିଙ୍କ ତାଲିକାରେ ମଧ୍ୟ ବହୁ ହ୍ରାସ ପାଇଛି। ଅର୍ଥାତ୍ ଦିଲ୍ଲୀ ଲାଲକିଲ୍ଲାରେ ପରେଡ୍ କାର୍ଯ୍ୟକ୍ରମ ପାଇଁ ସୀମିତ ରହିବ ଅତିଥିଙ୍କ ସଂଖ୍ୟା। କରୋନା କାରଣରୁ ଏଥର ଓପନ୍ ପାସ୍ ବ୍ୟବସ୍ଥା ବନ୍ଦ ରହିଛି। ଅଗଷ୍ଟ 15ରେ ପତାକା ଉତ୍ତୋଳନ କରି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରେ ପ୍ରତିକୂଳ ପାଗ ସତ୍ତ୍ୱେ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଇଛି। ଏପଟେ ରାଜଧାନୀ ଭୁବନେଶ୍ୱରରେ ସାମାଜିକ ଦୂରତା ଅବଲମ୍ବନ କରି ଫୁଲ୍ ଡ୍ରେସ୍ ରିହର୍ସାଲ ହୋଇଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।